ବଲିଉଡରେ ଯୌନ ଶୋଷଣ ମାମଲା, ଥାନାରେ ହାଜର ହେଲେ ଫିଲ୍ମ ନିର୍ଦ୍ଦେଶକ ଅନୁରାଗ କଶ୍ୟପ। ଅଭିନେତ୍ରୀ ପାୟଲ ଘୋଷ ଥାନାରେ ମାମଲା ରୁଜୁ କରିବା ପରେ ହାଜର ହେବା ପାଇଁ ପୋଲିସ ତାଙ୍କୁ ସମନ ଜାରି କରିଥିଲା। ଏହି ସମନ ପାଇବା ପରେ ଆଜି ଅନୁରାଗ କଶ୍ୟପ ମୁମ୍ବାଇର ଭର୍ସୋଭା ପୋଲିସ ଥାନାରେ ହାଜର ହୋଇଛନ୍ତି। ଅନୁରାଗ କଶ୍ୟପଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ପାୟଲ ଘୋଷ। ବର୍ତ୍ତମାନ ପୁରା ବଲିଉଡ ଡ୍ରଗ୍ସ ମାମଲାକୁ ନେଇ ବିବାଦୀୟ ହୋଇଥିବା ବେଳେ ପାୟଲ ଘୋଷଙ୍କ ଯୌନ ନିର୍ଯାତନା ଅଭିଯୋଗ ବଲିଉଡରେ ନୂଆ ବିବାଦ ସୃଷ୍ଟି କରିଛି। ତେବେ ଏଇ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ କି ପାୟଲ ଘୋଷ, ଯିଏକି କୋଲକାତାରେ କାମ କରନ୍ତି ବା କୋଲକାତାରେ ରୁହନ୍ତି, କିନ୍ତୁ ମୁମ୍ବାଇ ଯେତେବେଳେ କାମ ଅନ୍ୱେଷଣରେ ଯାଇଥିଲେ ଏବଂ ସେ ସେଠାରେ କାମ କରୁଥିଲେ, କିଛି ଥିଏଟରରେ କାମ କରିଛନ୍ତି, ସେଠାରେ ମଧ୍ୟ ପ୍ରଶିକ୍ଷଣ ନେଇଥିଲେ ଅଭିନୟ ପାଇଁ। ତେବେ କାମ ଉଦ୍ଦେଶ୍ୟରେ ସେ ନିର୍ଦ୍ଦେଶକ ଅନୁରାଗ କଶ୍ୟପକୁ ଭେଟିଥିଲେ ଏବଂ ତାପରେ ସେ ଯୌନ ଶୋଷଣର ଅଭିଯୋଗ ଆଣିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ଏନେଇ ଅଭିଯୋଗ କରିଥିଲେ ବା ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ଆଉ ପରବର୍ତ୍ତୀ ସମୟରେ ଏନେଇ ଥାନାରେ ମାମଲା ପହଞ୍ଚିଥିଲା। ଆଉ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ହାଜର ହେବା ପାଇଁ ଯାହାକି ଅନୁରାଗକୁ କୁହାଯାଇଥିଲା ଏବଂ ଅନୁରାଗ ମୁମ୍ବାଇର ଭର୍ସୋଭା ଥାନାରେ ହାଜର ହୋଇଛନ୍ତି। ବଲିଉଡର ନାମୀ ଦାମୀ ନିର୍ଦ୍ଦେଶକ ହେଉଛନ୍ତି ଅନୁରାଗ କଶ୍ୟପ। ତେବେ ଏହି ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ବଲିଉଡରେ ପୁଣି ଥରେ ମି ଟୁ ଫେରିଥିବା କଥା ଚର୍ଚ୍ଚା ହେଉଛି, କାରଣ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଥିବେ ମି ଟୁକୁ ନେଇ ଯେଉଁ ବିବାଦ ଦେଖାଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ଅନେକ କଳାକାର ସେମାନଙ୍କର ଅନୁଭୂତିକୁ ବଖାଣିଥିଲେ ବା ସେମାନେ ଅଭିଯୋଗ ଆଣିଥିଲେ ତାଙ୍କ ସହିତ କିଭଳି ଭାବରେ ଏସବୁ ଘଟଣା ଘଟିଥିଲା ବୋଲି। ତେବେ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଅନୁରାଗ କଶ୍ୟପ ବା ଗୋଟେ କିଛି ଦିନ ଗ୍ୟାପ୍ ପରେ ପୁଣି ଥରେ ଏ ଘଟଣା ସାମ୍ନାକୁ ଆସିଛି। ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ତାହେଲେ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ, ତାପରେ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା, ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିବା, ତ ବଲିଉଡରେ ବର୍ତ୍ତମାନ ଅନେକ ବାଦ ବିବାଦ ଭିତରେ ଚାଲିଛି ବଲିଉଡ। ଆଉ ଡ୍ରଗ୍ସ ଲିଙ୍କକୁ ନେଇକି ଯେତେବେଳେ ବା ଡ୍ରଗ୍ସ କନେକ୍ସନକୁ ନେଇକି ଯେତେବେଳେ ଉଠୁଛି ପଡୁଛି ବଲିଉଡ, ସେତେବେଳେ ପୁଣି ଥରେ ଅନୁରାଗଙ୍କ ନାଁରେ ଏଭଳି ଗୋଟେ ଅଭିଯୋଗ ଆସିଛି ଏବଂ ବର୍ତ୍ତମାନ ସମୟରେ ଭର୍ସୋଭା ଥାନା, ମୁମ୍ବାଇର ଭର୍ସୋଭା ଥାନାରେ ହାଜର ହୋଇଛନ୍ତି ନିର୍ଦ୍ଦେଶକ ଅନୁରାଗ କଶ୍ୟପ।